ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଏନେଇ ସୁରକ୍ଷା ବଳୟ ଭିତରେ ବିଧାନସଭା। ସୁରକ୍ଷା ଲାଗି କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଧାନସଭା ପରିସର ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ରହିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଲାଗି 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଦୁଇ ଜଣ ଅତିରିକ୍ତ ଡିସିପି ସୁରକ୍ଷା ବ୍ୟବସ୍ଥାକୁ ସୁପରଭାଇଜନ କରିବେ। 100ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ମୁତୟନ କରାଯାଇଛି। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ 5 ଅତିରିକ୍ତ ଡିସିପି, 11 ଜଣ ଏସ୍ପି, 13 ଇନ୍ସପେକ୍ଟର, 62 ଏସ୍ଆଇ, ରିଜର୍ଭ 54 ଜଣ, ଟ୍ରାଫିକ୍ ଗାର୍ଡ 13 ଜଣ, କନେଷ୍ଟବଳ ଓ ହାବିଲଦାର 20 ଜଣ, ମହିଳା ପୋଲିସ 56 ଜଣ, ଦୁଇ ୟୁନିଟ୍ ଏସ୍ଓଜି ଯବାନ ମୁତୟନ ହେବେ। ରାଲି, ଧାରଣା ଓ ସୁରକ୍ଷାକୁ ନଜର ରଖି ପାଞ୍ଚଟି କଣ୍ଟ୍ରୋଲ ରୁମ୍ ରହିବେ। Striking force, quick response team, special tactical unit ରହିବେ।
ଆସନ୍ତାକାଲିଠାରୁ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି ଓ ଆବଶ୍ୟକୀୟ ଯୋଉ ପ୍ରୋଗ୍ରାମ ଅନୁସାରେ ଏ ଶୀତକାଳୀନ ଅଧିବେଶନ ବର୍ଷ ଶେଷ ପର୍ଯ୍ୟନ୍ତ ଚାଲିବ। ଏହି ଶୀତକାଳୀନ ଅଧିବେଶନ ପାଇଁ ଆସେମ୍ବଲିର ସୁରକ୍ଷା, ଆସେମ୍ବଲିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ସୁରକ୍ଷା, ଯୋଉ ଧାରଣା ସ୍ଥଳରେ ଏହି ସମୟରେ ବହୁତ ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆସି ଧାରଣା ଦେଇଛନ୍ତି, ତାକୁ ଆଖି ଆଗରେ ରଖି ଆମେ ବିସ୍ତୃତ ପୋଲିସ ବ୍ୟବସ୍ଥା କରିଛୁ। ଆମର ଯୋଉ ଆସେମ୍ବଲିର ସୁରକ୍ଷା ବ୍ୟବସ୍ଥା, ସେଇଟା ସାଧାରଣତଃ ତ୍ରିସ୍ତରୀୟ ଥାଏ, ଇନର ପେରିଫେରି, ଆଉଟର ପେରିଫେରି ଆଉ ଓଏଲଏ ଭିତର। ୟା ବ୍ୟତୀତ ଓଏଲଏ ଭିତରେ ଆମର ସ୍ପେଶାଲ ବ୍ରାଞ୍ଚର ପୋଲିସ ଆରେଞ୍ଜମେଣ୍ଟ ରହିଛି। ୟା ବ୍ୟତୀତ ଆମେ ଆସେମ୍ବଲି ଭିତରେ ଓ ଆସେମ୍ବଲି ଚାରିପଟେ ପାଞ୍ଚଟି କଣ୍ଟ୍ରୋଲ ରୁମ୍ କରିଛୁ, ଯୋଉ କଣ୍ଟ୍ରୋଲ ରୁମ୍ ସମସ୍ତ ଗତିବିଧି ଓ ଡେଭଲପମେଣ୍ଟ ଉପରେ ନଜର ରଖିବ। ଏଠି ଫୋର୍ସ ରହିବ, ଷ୍ଟ୍ରାଇକିଂ ଫୋର୍ସ ରହିବ, ଯଦ୍ୱାରା ଆବଶ୍ୟକ ସ୍ଥଳେ ଦେ can respond properly. ଆମର ଏଇ ସମୟ ପାଇଁ ଷ୍ଟ୍ରାଇକିଂ ଫୋର୍ସ ଆଉ କ୍ୟୁଆରଟି ରହିଛି। ଆସେମ୍ବଲି ଭିତରେ 3 ପ୍ଲାଟୁନ କ୍ୟୁଆରଟି ରହିବ, ଲୋକସେବା ଭବନରେ ଗୋଟେ କ୍ୟୁଆରଟି ରହିବ ଏବଂ ଗୋଟେ ମୋବାଇଲ କ୍ୟୁଆରଟି ରହିବ, ଯୋଉଠି ଆବଶ୍ୟକତା ପଡ଼ିବ ସେଥିପାଇଁ ରେସ୍ପଣ୍ଡ କରିବାକୁ। ଦୁଇଟା ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଯୋଉଟା ଆଣ୍ଟି ଟେରରିଷ୍ଟ ଫୋର୍ସ, ସେ ବି ଏହି ସମୟରେ ମୁତୟନ ହେବେ ଯଦି କୌଣସି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ। ଆପଣମାନେ ଜାଣନ୍ତି ଯେ ଏହି ସମୟରେ ବିଭିନ୍ନ ଅର୍ଗାନାଇଜେସନ ଆମର ଯୋଉ ଧାରଣା ସ୍ଥଳ ରହିଛି, ମାଷ୍ଟର କ୍ୟାଣ୍ଟିନ ଛକଠୁ ଆରମ୍ଭ କରି ପିଏମଜି ରାସ୍ତାରେ, ସେଠି ଧାରଣା ପ୍ରଦର୍ଶନ କରିଥାନ୍ତି। ତେଣୁ ଆମର ଗୋଟେ ବିରାଟ ପୋଲିସ ବନ୍ଦୋବସ୍ତ ରହିଛି। ଏଇ ଧାରଣା ସ୍ଥଳରେ ଯୋଉ ଧାରଣାକାରୀ, ତାଙ୍କୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ, ତାଙ୍କ କାହା ସହିତ ଡିସ୍କସନ କରିବାକୁ ପଡିବ, ତେଣୁ ସେ ବ୍ୟବସ୍ଥା ବି ଆମେ କରିଛୁ। ଏଇ ଯୋଉ ପୁରା ପୋଲିସ ବ୍ୟବସ୍ଥା ରହିଛି, ଏଇଟା ଡିସିପି ଭୁବନେଶ୍ୱରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେବ। 5 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର, 62 ଜଣ ସବ୍ ଇନ୍ସପେକ୍ଟର, ପ୍ରାୟ 140 constable, 28 platoon force, special tactical unit ଏବଂ ହୋମଗାର୍ଡସ ଏ ପୁରା ଆରେଞ୍ଜମେଣ୍ଟରେ ମୁତୟନ ହେବେ। ଏହି ସମୟରେ ଆସେମ୍ବଲିକୁ ସଂଯୋଗ କରୁଥିବା ଯୋଉ ରାସ୍ତା ରହିଛି, ସେଠି ଆମର ଟ୍ରାଫିକ କଟକଣା ରହିବ। କାହିଁକି ନା ଯେମିତି ଆପଣ ଦେଖିବେ, ଏଜି ଛକରୁ ସଚିବାଳୟ ପର୍ଯ୍ୟନ୍ତ ଯୋଉ ରାସ୍ତା ରହିଛି ବା ଆମର 120 ବାଟାଲିୟନରୁ ଯୋଉ ରାସ୍ତାଟା ଆସେମ୍ବଲି ପଟକୁ ଆସିଛି, ସେଠି ଆମର ନିର୍ଦ୍ଦିଷ୍ଟ ସ୍ଥାନରେ ଆମର ରେଷ୍ଟ୍ରିକ୍ସନ ରହିଛି। ଏଥିପାଇଁ ଯୋଉ ଟ୍ରାଫିକ ଆଡଭାଇଜରୀ ଇସ୍ୟୁ କରାଯିବା କଥା, ତାହା ମୋ ଅଫିସ ତରଫରୁ ଆମେ ଇସ୍ୟୁ କରିଛୁ। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ରହିବ କେମିତି ଆସେମ୍ବଲିର, ମାନେ ବିଧାନସଭାର ସୁରକ୍ଷା ଯୋଉ 100% ରହିବ। ଦ୍ୱିତୀୟ କଥା ହେଲା ଏଇ ଟାଇମରେ କେମିତି ଡିଷ୍ଟର୍ବାନ୍ସ ହବନି। ତୃତୀୟ କଥା ହେଲା ଫ୍ୟାସିଲିଟେସନ। ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରେସ୍ ମିଡିଆ ବନ୍ଧୁଗଣ ହୁଅନ୍ତୁ ବା ଅନ୍ୟ ଯୋଉ ଅଧିକାରୀମାନେ ଯୋଉମାନେ ଏଇ ସମୟରେ ଆସେମ୍ବଲି ଆସିବେ, ତାଙ୍କର ଯାତାୟାତ କେମିତି ଯୋଉ ଫ୍ୟାସିଲିଟେଟେଡ ହବ, ସେମାନେ କେମିତି ଠିକ ଭାବରେ ଆସିପାରିବେ ଏବଂ କୌଣସି ଯୋଉ କହନ୍ତି ଏକ୍ସିଜେନ୍ସିକୁ ମୁକାବିଲା କରିବା ପାଇଁ ଆମର ଆରେଞ୍ଜମେଣ୍ଟ ରହିଛି। ମୋର ବିଶ୍ୱାସ ଯେ ଆମର ଯୋଉ ଆରେଞ୍ଜମେଣ୍ଟ ନର୍ମାଲି ରୋବଷ୍ଟ ଆରେଞ୍ଜମେଣ୍ଟ କହିଥାଉ, ସେଇଟା ଏଇ ବିଧାନସଭା ସମୟରେ ବିଧାନସଭା ଓ ବିଧାନସଭାରେ ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ସୁରକ୍ଷା ପ୍ରପରଲି ଦେଇପାରିବ।
24th ନଭେମ୍ବରରୁ ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ୱିଣ୍ଟର ସେସନ୍ ଆରମ୍ଭ ହେବାକୁ ଯାଉଛି। ସେସନ୍ ବଡ଼ ସେସନ୍, ଇମ୍ପୋର୍ଟାଣ୍ଟ ସେସନ୍ ଅଛି और ତାକୁ ସୁରକ୍ଷା ପାଇଁ ଆମେ ଯେମିତି ସବୁବେଳେ କରି ଆସିଛୁ, ପୁରାପୁରି ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ସେଥିରେ ଯେଉଁ ସୁରକ୍ଷାର କର୍ଡନ ଅଛି, ସେଟା ତିନି ଭାଗରେ ବିଭକ୍ତ କରାଯାଇଛି।
ଇନର କର୍ଡନ ଅଛି, ତା ଛାଡ଼ିକରି ତାପରେ ଆଉଟର କର୍ଡନ ଅଛି और ତା ବିୟଣ୍ଡରେ ଆଉଟସାଇଡ ଦି ଆଉଟର କର୍ଡନ ମଧ୍ୟ ଗୋଟେ ସିକ୍ୟୁରିଟି ରିଙ୍ଗ ଦିଆଯାଇଛି। ଆସେମ୍ବଲି ଭବନକୁ ଆଖପାଖେ ଯୋଉ ରୋଡ ଇତ୍ୟାଦି ଅଛନ୍ତି, ତାଙ୍କ ପାଇଁ ଆମେ ଟ୍ରାଫିକ ଟିକେ କଣ୍ଟ୍ରୋଲ କରିବୁ, ଯେହେତୁ ଆକ୍ସେସ୍ କଣ୍ଟ୍ରୋଲ କରାହେବ। ଆମେ 5ଟା ମୁଭମେଣ୍ଟକୁ ଦେଖିବା ପାଇଁ और ଏନସିଓର କରିବା ପାଇଁ କି ଯୋଉ हमारे ଅନରେବଲ ମେମ୍ବର ଅଛନ୍ତି, ସେମାନେ ଭଲ ଏଠି ଏଣ୍ଟ୍ରି କରିପାରିବେ और ଯୋଉ ମିଡିଆରେ ବନ୍ଧୁମାନେ ଅଛନ୍ତି, ସେମାନେ ଏଣ୍ଟ୍ରି କରିପାରିବେ, ଯୋଉ ଅଫିସର ଇତ୍ୟାଦି ଅଛନ୍ତି, ସେମାନେ ଠିକ ଭାବରେ ଏଣ୍ଟ୍ରି କରିପାରିବେ। ସେଥିପାଇଁ ଆମେ 5ଟା କଣ୍ଟ୍ରୋଲ ରୁମ୍ ଏଠି ସ୍ଥାପିତ କରାଯାଇଛନ୍ତି और ଏବେ ଏନସିଓର କରିବୁ ଯେମିତି କି ଆସେମ୍ବଲିର ଯୋଉ ସେସନ ଅଛି, ସେଟା ସୁରୁଖୁରୁ ଭଲ ଭାବରେ ଚାଲିପାରେ, କାହାକୁ ଅସୁବିଧା ନ ହୁଏ और ସାଙ୍ଗେ ସାଙ୍ଗେ ଯୋଉ ଲୋକମାନଙ୍କ ଡେମୋକ୍ରାଟିକ ରାଇଟ୍ ଅଛି, ଯେଉଁମାନେ ଆମକୁ ନୋଟିସ ଦେଇଛନ୍ତି କି ଆମେ ସେମାନେ ବିରୋଧ କରିବାକୁ ଯାଉଛନ୍ତି କିମ୍ବା ଗୋଟେ ଧର୍ଣ୍ଣା ପ୍ରଦର୍ଶନ ଇତ୍ୟାଦିରେ ସେମାନଙ୍କୁ କିଛି ଦାବି ରହିଛି, ସେଟା ବି ତାଙ୍କ ଡେମୋକ୍ରାଟିକ ରାଇଟ୍ ମଧ୍ୟ ରହୁଛି। ଆଣ୍ଡ ସେମାନେ ଯୋଉ ନିୟତ ସ୍ଥାନ ଅଛି, ସେଠାରେ ସେମାନେ ଆସିକରି ଯୋଉ ତାଙ୍କ କଥାଟା ଅଛି, ସେମାନେ ତାଙ୍କୁ କହିପାରିବେ ଯେମିତି, କିନ୍ତୁ ଶାନ୍ତି और ଶୃଙ୍ଖଳା କାହାକୁ ଖରାପ କରିବା ପାଇଁ ଆଲାଉ କରାଯିବ ନାହିଁ। ସେଟା ପାଇଁ ପୁରାପୁରି ବ୍ୟବସ୍ଥା ରଖାଯାଇଛି କି ଯୋଉ ର୍ୟାଲି, ଧର୍ଣ୍ଣା ଇତ୍ୟାଦି ଅଛି, ସେଥିରେ ବଡ଼ ସଂଖ୍ୟାରେ ଲୋକମାନେ ପାର୍ଟିସିପେଟ୍ କରିପାରନ୍ତି और ଯେମିତି ଆମେ ଇଣ୍ଟେଲିଜେନ୍ସ ଇନଫର୍ମେସନ ପାଉଛୁ, ସେଇ ଅନୁଯାୟୀ ଆମେ ପୋଲିସ ଯୋଉ ବ୍ୟବସ୍ଥା ରହିଛି ଶାନ୍ତି ଶୃଙ୍ଖଳା ରଖିବା ପାଇଁ, ସେଟା ସେଇ ଅନୁଯାୟୀ ଆମେ ବ୍ୟବସ୍ଥା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।